ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମର ସିଫ୍ଟିଂ ଅଛି ଯାତ୍ରା ସିଂହବାହିନୀର ଏ ବର୍ଷର ଶେଷ ସିଫ୍ଟିଂ 2025-26ର। ତେଣୁ ଆଜି ଆମେ ଅଛୁ, ଥିଲୁ ରୂପସାରେ, ଯାଉଛୁ, ବର୍ତ୍ତମାନ ରାସ୍ତାରେ ଅଛୁ, ମହାବଳା ଯାଉଛୁ, ଯୋଉଠି ଆମର ଆଖଡ଼ା ହେଉଥିଲା ସେଠିକି ଯାଉଛୁ। ସେଇଠି ମାତ୍ର 2 ଦିନ ଅଛି, ତାପରେ ଛୁଟି ହେଇଯିବ। ତ ବର୍ଷ ସାରା ତ ବହୁତ ସୁନ୍ଦର ଭାବରେ କଟିଲା, ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା। ନେକ୍ସଟ ବର୍ଷ ପାଇଁ ପ୍ରିପେୟାର ହେବା, ରିହର୍ସାଲ ଚାଲିବ 22 ତାରିଖରୁ। ତ ଆଜି ମୋ ସାଙ୍ଗରେ ଦେଖନ୍ତୁ କିଏ ଗୋଟେ ସ୍ପେଶାଲ ଜଣେ ଅଛନ୍ତି। ଏଇ ଦେଖୁଛି, ଟାଣା ଟାଣା।
ହାଇ।
ମାନେ ଆକ୍ଚୁଆଲି କ'ଣ ଯେ ସମସ୍ତେ ଜାଣିଥିବେ ପ୍ରାୟ ଯେ ଭୋଗରାଇ ଘର ଆମର ଆଙ୍କର୍ ରଶ୍ମି ଘର। ତ ସେପଟେ ଯାଉଛି ଯେତେବେଳେ ମତେ କହିଲେ, ଆଉ ମୁଁ ଟିକେ ଘରକୁ ଯିବି, ମତେ ଟିକେ ନେଇ ଚାଲ, ହଁ, ମୁଁ ଜଲ୍ଦି ଟିକେ ପହଞ୍ଚିବି। ତ ମୋ ସାଙ୍ଗରେ ଆସିଲେ। ମୁଁ ତାକୁ ବିଚାରଟା କ'ଣ କରିବି, ଗରିବ ଝିଅଟା, ମାୟା ଲାଗିଲା, ନେଇ ଆସିଲି। ଆଉ ରଶ୍ମି, ଆଉ ଏ ବର୍ଷ ସାରା କେମିତି କ'ଣ କଟିଲା ଯାତ୍ରା ସିଂହବାହିନୀରେ?
ବହୁତ ବଢିଆ ଲାଗିଲା। ଆଉ ମାନେ ଆଜି ଯୋଉ ବର୍ଷର ଶେଷ କ୍ୟାମ୍ପ ବୋଲି ବିଲକୁଲ ଜଣା ପଡୁନି। ମାନେ ଗୋଟେ ବର୍ଷ କେମିତି ବିତିଗଲା ଆମେ ଜାଣି ବି ପାରିଲୁନି। ମାନେ ଏତେ ସୁନ୍ଦର ଭାବରେ କଟିଲା ଯେ ଜଣା ବି ପଡିଲାନି ଗୋଟେ ବର୍ଷ ବିତିଗଲା। ବହୁତ ଖୁସି ଲାଗୁଛି। ଶେଷ କ୍ୟାମ୍ପ ବାବୁଙ୍କ ଘର ପାଖରେ, ମାନେ ବାବୁଙ୍କ ଫ୍ୟାମିଲି ନିହାତି ଆସିବେ ସେମାନେ ତ। ବାବୁ ତ ମାନେ ଯଦି ଆମର ସେ ପାଢୀ ବାବୁ ମାଲିକ ଯିଏ, ଯେତେ ଦୂରରେ ପଡିଥାଉ, ମାନେ ବାଲେଶ୍ୱର ପାଖାପାଖି ପଡିଥିବ, ମୟୂରଭଞ୍ଜ ଆଡେ ପଡିଥିବ, ଉଦଳା ଫୁଦଳା, ସେ ପଳେଇବେ ଦେଖିବା ପାଇଁ। ଏତେ କଳା ପ୍ରେମୀ ଲୋକ। ବେଳେ ବେଳେ ମ୍ୟାଡମ ବି ଆସନ୍ତି ତାଙ୍କ ସହିତ, ବହୁତ ଭଲ ଲାଗେ। ଆସିକି ଦେଖନ୍ତି ପୁରା ଫ୍ରଣ୍ଟ ସିଟ ରେ ବସିକି। ଆମକୁ ବହୁତ ଖୁସି ଲାଗେ ଯେତେବେଳେ ମାଲିକ ଆସନ୍ତି ଦେଖିବା ପାଇଁ। ଗୋଟେ ଅଲଗା ଫିଲ୍ ହୁଏ ମାଲିକ ଆସିଲେ, ବହୁତ ସାହସ ମିଳେ। ଯେମିତି ଆଜି ଘରର ମୁରବୀ ଆସିଗଲେ, ମାନେ ଭାରି ଭାରି ଲାଗେ ପୁରା ଆମ green
କିଛି ଗୋଟେ extra କରିବାକୁ ବି ଭଲ ଲାଗେ।
ୟେସ୍, ସେତେବେଳେ ମାନେ ଗୋଟେ ଏକ୍ସାଇଟମେଣ୍ଟ ବି ବଢିଯାଏ ଭିତରେ। ସବୁ କଳାକାର ଚାହାନ୍ତି ମାଲିକ ଅଛନ୍ତି ମାନେ ଆମେ ଆମର ବେଷ୍ଟ ଦବୁ, ଯେମିତି ମାଲିକ ମାନେ ଅଛନ୍ତି ଖୁସି ହେଇଯିବେ ଆମ ଉପରେ। ତ ସେମିତି ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ବି ଆସେ। ଆଉ ଯେତେବେଳେ ଗ୍ରୀନ ରୁମ କୁ ଆସିଯାଆନ୍ତି କିମ୍ବା ବେଳେ ବେଳେ ମ୍ୟୁଜିକ ସେଟ୍ ଉପରେ ବି ଆସିକି ବସନ୍ତି ବାବୁ, ଗୋଟେ ଭାରି ଭାରି ଲାଗେ, ଗୋଟେ ଓଜନଦାର ଲାଗେ। ସେଇ ମୁହୂର୍ତ୍ତଟା ବହୁତ ଭଲ ଲାଗେ। ଆଜି ତ ତାଙ୍କ ଗାଁକୁ ଯାଉଛୁ, ସିଏ ତ ଆଗରେ ବସିକି ଦେଖିବେ, ତାଙ୍କ ଫ୍ୟାମିଲି ପୁରା ଟୋଟାଲ ଆଗରେ ବସିକି ଦେଖିବେ। ବହୁତ ଖୁସି ଲାଗୁଛି। ଆଉ ଆମର ଶେଷ କ୍ୟାମ୍ପ ଯେତେବେଳେ ଥାଏ, ମୁଁ ତ ଯାତ୍ରାରେ ନୂଆ, ମୁଁ ଆର ବର୍ଷ ଯେହେତୁ ଦେଖିଥିଲି। ପୁଣି ଆମର ଯୋଉ ଡିସେମ୍ବର ଛୁଟିରେ ଆମ କଳାକାର ଯୋଉ ଏଇ ବର୍ଷ ଯୋଉମାନେ ଅଛନ୍ତି, ଡିସେମ୍ବର ଛୁଟିରେ ଏତେ ମଜାମସ୍ତି କରିଥିଲେ। ଯୋଉମାନେ ଭିଡିଓ ବି କିଛି ଜଣ ଦେଖିଥିବେ, କୃଷ୍ଣା ବି ଛାଡିଥିଲେ ତାଙ୍କ ଆଇଡିରେ। ଆଉ ସବୁ ଡାନ୍ସ କରୁଥିଲେ ବବଲୁ ଭାଇ, କ୍ଷିତୀଶ ଭାଇ, ପୁରା ମେଲୋଡି ଟାଇମରେ ଆମେ ସମସ୍ତେ ମିଶିକି ଏନ୍ଜୟ କରୁଥିଲୁ, ଡାନ୍ସ କରୁଥିଲୁ।
ମୁଁ ମଧ୍ୟ ମୁଁ ମଧ୍ୟ ସେଇ କଥାଟାକୁ ମୁଁ କହିବାକୁ ଯାଉଥିଲି, ତମେ କହିଲ।
ଆକ୍ଚୁଆଲି ଖାଲି ମାନେ ଆମେ କଳାକାର ନୁହଁ, ଆମ କ୍ଷିତୀଶ ଭାଇ, ବବଲୁ ଭାଇ ଅଡିଏନ୍ସ ଭିତରକୁ ପଳେଇଲେ, ମାନେ ଅଡିଏନ୍ସ ଧରିକି ନାଚିଲେ ସେମାନେ। ଏମିତି ମଜାମସ୍ତି ହେଲା।
ମାନେ ସେଦିନ ଲାଷ୍ଟ ଦିନ ହଉଥିଲା ବୋଧେ ଯାଯାବର, ବବଲୁର ଥିଲା ଇନ୍ସପେକ୍ଟର ରୋଲ, ସେଇ ଖାକି ଡ୍ରେସ ରେ ହିଁ ପଳେଇଥିଲା।
ସେଇ getup ରେ। ପଳେଇଲେ ଡାନ୍ସ କରିବା ପାଇଁ, ଯିଏ ଯାହା ଗେଟଅପ ରେ, ଯିଏ ଯେମିତି ଥିଲେ, ଶଶିଅପା କମେଡିଆନ ଶଶିଅପା, ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଆଉ ସେଇଟା ଡିସେମ୍ବର ଛୁଟିରେ ଏତେ ମଜାମସ୍ତି ହେଇଥିଲା, ମାନେ ମୁଁ ଭାବୁଛି ଏ ତ ଲାଷ୍ଟ ଛୁଟି, କଣ ହବ, ମାନେ ଆସନ୍ତା କାଲି କଣ ହବ ମୁଁ ବୁଝିପାରୁନି।
ପୁଣି ବାବୁ ପୁଣି ଥିବେ।
ପୁରା ଅଲଗା ପ୍ରକାର ହବ। ମାଲିକ ଥିବେ, ଆହୁରି ଏକ୍ସଟ୍ରା ହବ।
ହଉ, ଯାହା ହବ ହବା ଉଚିତ, କାହିଁକି ନା ଛୁଟି ବର୍ଷ ସାରା ରହିଲେ ଆମେ ଘର ଦ୍ୱାର ଛାଡି। ତେଣୁ ଘରକୁ ଯିବା ଗୋଟେ ଖୁସି ଥାଏ, ଗୋଟେ ମଜା ମସ୍ତି କରିବା ଗୋଟେ ଆପେ ଆପେ ପଳାସେ ସେ ଜିନିଷଟା।
ବଢିଆ ଲାଗେ ସେ ମୁହୂର୍ତ୍ତଟା।
ବହୁତ ବଢିଆ ବି ଲାଗେ, ହଁ।
ଆଉ ମାନେ ଯୋଉ ଘରକୁ ଯିବା ପାଇଁ ଆମେ ବହୁତ ଖୁସି ଥାଉ, କିନ୍ତୁ ଏଇ ଯୋଉ ମାନେ ପୁରା ଶେଷ କ୍ୟାମ୍ପ ଆସିଗଲା ବେଳକୁ ଆଉ ସେ ଖୁସିଟା ଲାଗୁନି, ଗୋଟେ ଦୁଃଖ ଦୁଃଖ ଫିଲ୍ ହଉଛି। ଯେହେତୁ ଆମେ ରାତି 10ଟା ବାଜିଲେ, ଦିନ ସାରା ଯେତେ ଟେନସନ ଥାଉ, ଯାହା ଝାମେଲା ଥାଉ, ରାତି 10ଟା ବାଜିଲେ ଆମେ ଜାଣିଯାଉ ଆମେ ଷ୍ଟେଜ ପାଖକୁ ଯିବୁ, ମେକଅପ୍ ଲଗେଇବୁ, ଷ୍ଟେଜ ଚଢିବୁ, ସବୁ ଦୁଃଖ କଷ୍ଟ ପଳାଇ କୁଆଡେ। କିନ୍ତୁ ଏଇ ଯୋଉ 10 ଦିନ ରାତିରେ ନିଦ ବି ହବନି। ମତେ ତ ବିଲକୁଲ ନିଦ ହୁଏନି, ଏମିତି ଅଭ୍ୟାସ ହେଇଯାଇଛି। ରାତି ଉଜାଗର ରହିକି ଦିନରେ ଶୋଇବି, ରାତିରେ ଜମା ନିଦ ହବନି, ଏପଟ ସେପଟ ହଉଥିବି। ବେଳେ ବେଳେ ମା ବି ଗାଳି ଦବ, ରାତି ସାରା ବୁଲୁଛି, ଶୋଉନି, ଘର ଭିତରେ ଇଆଡେ ସିଆଡେ ହଉଥିବି। ଆଉ ତେଣୁ ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକି ନା ଆମେ ଏତେ ଦିନ ସାଙ୍ଗରେ ଥିଲେ, ଏଇନା 10-15 ଦିନ ଅଲଗା ଅଲଗା ରହିବା। ପୁଣି କିଛି ଜଣ ନୂଆ କଳାକାର ବି ଆସୁଛନ୍ତି ଆମ ପାର୍ଟିରେ, ସେମିତି ବିଶେଷ କେହି ଚେଞ୍ଜ ହେଇନାହାନ୍ତି।
ଆଉ ଜଣେ ଦୁଇ ଜଣ ନୂଆ କଳାକାର ଆସୁଛନ୍ତି, ଦେଖିବା ସେମାନଙ୍କ ସହିତ ବି ଟିକେ ମିଶିବା, କେମିତି କଣ ହଉଛି।
ତୁମେ ତ କହିଥିଲ ଏଇ କିଛି ଦିନ ପୂର୍ବରୁ କଥା ଏମିତି କଣ ପଡୁ ପଡୁ କହିଥିଲୁ ଆଉ କିଛି ଦିନ ପରେ ଛୁଟି ହେଇଯିବ, ଘରକୁ ଯିବି। କେତେ ଘରକୁ ଯିବ, ତା କେତେ ଖୁସି ଅଛ, ଏକ୍ସାଇଟେଡ କଣ କେତେ ଅଛି ମନ ଭିତରେ, କଣ କଣ ଯୋଉ ଘରକୁ ଯିବ, ଯୋଉ ରଜ ଛୁଟି, ଓଡିଆ ମାନଙ୍କର ତ ମେନ୍ ପର୍ବ ହଉଛି ରଜ। ତ ରଜ ଛୁଟିରେ ରଜ ପାଳିବ, ଦୋଳି ଫୋଳି ଖେଳିବ, କଣ କଣ ସବୁ କରିଛ, ଚିନ୍ତା କରିଛ କଣ କଣ କରିବ?
ମାନେ ମୁଁ ଯେହେତୁ ଆଗରୁ ମେଲୋଡି କରୁଥିଲି, ତ ମୋର ରଜ ପାଇଁ ବହୁତ ପ୍ରୋଗ୍ରାମ ଆସିଛି, ମେଲୋଡି ପ୍ରୋଗ୍ରାମ ମାନେ ବହୁତ ଭଲ ଭଲ ବଜେଟରେ ବି ଆସିଛି। କିନ୍ତୁ ମୁଁ ଏ ବର୍ଷ ସମସ୍ତଙ୍କୁ ମନା କରିଛି, କୋଉଠିକି ବି ପ୍ରୋଗ୍ରାମ ଯିବିନି, ରଜଟା ପୁରା ଘରେ ହିଁ ରହିବି। ଯେହେତୁ ମୋ ଦିଦି, ମୋ ଝିଆରୀ ମାନେ ଅଛନ୍ତି ଛୋଟ ଛୋଟ, ସବୁ ଆସିବେ, ମୋ ପିଇସି ଝିଅ ହେରିକା ସବୁ ଆସିବେ, ଭଉଣୀ ଫଉଣୀ ଆସିବେ, ସାଙ୍ଗ ଫାଙ୍ଗ ଯିଏ ଯିଏ ବାହାଘର ହେଇଯାଇଛି ଯୋଉମାନଙ୍କର, ପ୍ରାୟ ସବୁ ଗାଁକୁ ଆସିବେ। ତ ସେଇଥିପାଇଁ ମୁଁ ସେମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବି ବୋଲି ସବୁ ପ୍ରୋଗ୍ରାମ ବି ମୁଁ ମନା କରିଦେଇଛି। କାରଣ ପ୍ରୋଗ୍ରାମ ଗଲେ ସେଇ ରାତି 1 2ଟା ହେଇଯିବ, ସରିଲା ବେଳକୁ ଆଉ ଶୋଇପାରିବିନି। ଦିନରେ ଶୋଇବି, ଟାଇମ ମୋର ଯୋଉ ଖୁସି ମୁହୂର୍ତ୍ତଟା ପଳେଇବ, ନିଦରେ ପଳେଇବ ସେଇଟା।
ଦେଇହବନି।
ସେଇପାଇଁ ମୁଁ ପ୍ରୋଗ୍ରାମ ବି ସବୁ ମନା କରିଦେଇଛି। ବହୁତ ଖୁସି ଅଛି, ରଜ ପୁରା ଧୁମଧାମରେ ସେଲିବ୍ରେସନ କରିବି ସମସ୍ତଙ୍କ ସହିତ, ସାଙ୍ଗସାଥି। ଆଉ ମୁଁ ବହୁତ ଦିନଠୁ ମାମୁଁ ଘରକୁ ହଉ କି ମାନେ ଯୋଉ ବନ୍ଧୁ ବାନ୍ଧବ ମାନେ ଅଛନ୍ତି, ବହୁତ ଡାକନ୍ତି, କିନ୍ତୁ ମୁଁ ଯାଇପାରେନି, କାହିଁକିନା ଯାତ୍ରାରେ ଅଛି, ଯାଇପାରେନି। କିନ୍ତୁ ଏଇ ଯୋଉ 10 ଦିନ ଛୁଟି ମିଳିଛି, ଏଥର ଟିକେ ଅଧିକ ଛୁଟି ମିଳିଛି, 10 ଦିନ ପୁରା, ତ ସବୁ ବନ୍ଧୁ ବାନ୍ଧବଙ୍କ ଘରକୁ ଯିବି ଗୋଟେ ଗୋଟେ ଦିନ ଆଉ ଘରେ ଟାଇମ ସ୍ପେଣ୍ଡ କରିବି।
ମୁଁ କଣ କରିବି ମତେ ପଚାରିଲନି ତ ରଜରେ।
ତମେ କଣ କରିବ?
ଆକ୍ଚୁଆଲି ଆମେ ତ କଲିକତାରେ ରହେ, ସମସ୍ତେ ପ୍ରାୟ ଜାଣିଥିବେ। କଲିକତାରେ ତ ସେମିତି ରଜ ଫଜ କିଛି ନାହିଁ ବଙ୍ଗାଳୀ ମାନଙ୍କର। ଯେତେ ସବୁ ଓଡ଼ିଆ ଆମର ଭାଇମାନେ ଅଛନ୍ତି କଲିକତାରେ, ସେମାନେ ପଳେଇ ଆସନ୍ତି ଓଡ଼ିଶାକୁ ରଜ ଛୁଟିରେ। ତ ମୁଁ ବି ଏ ବର୍ଷ ଯିବିନି କଲିକତା।
ଆଉ ଫ୍ୟାମିଲି ଆସିବେ?
ଫ୍ୟାମିଲି ଆସିବେ, ତାଙ୍କୁ ନେଇକି ଟିକେ ବୁଲାବୁଲି କରିବି ଓଡ଼ିଶା ଭିତରେ, କଟକ ଭିତରେ। ମୁଁ ବର୍ତ୍ତମାନ 6-7 ଦିନ ମାନେ ଛୁଟି ହେବା ପରେ 13 ତାରିଖ ଛୁଟି ହେଉଛି, 13 ତାରିଖରୁ ପ୍ରାୟ 6-7 ଦିନ କଟକ ଭୁବନେଶ୍ୱର ଭିତରେ ହିଁ ପାଖାପାଖି ରହିବି। ତ ଯୋଉ ଭାଇ ବନ୍ଧୁମାନେ ଦେଖା ହେବେ, ବଢିଆ।
ଆଉ ମାନେ କାଲି ତ ଛୁଟି ହେଇଯିବ ଆମର।
ପହରଦିନ ନା?
ସରି, କାଲିକି ଲାଷ୍ଟ, ପରଦିନକୁ ଛୁଟି ହେଇଯିବ 13 ତାରିଖ। ଫ୍ୟାମିଲି କେବେ ଆସିବେ?
ପହରଦିନ।
କଲିକତାରୁ ପଳେଇ ଆସିବେ?
କଲିକତାରେ ଆସିବେ, ଟିକେଟ ହେଇଯାଇଛି। ଏଇ ଓହ୍ଲେଇବେ ବସ୍ତା କିମ୍ବା ଜଳେଶ୍ୱର ଓହ୍ଲେଇବେ, ସେଇଠୁ ତାଙ୍କୁ ପିକଅପ୍ କରିବି, ଯିବି ଗାଡ଼ିରେ ଆଉ।
ବଢିଆ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବେ? କୃଷ୍ଣା କାର ଆଣିବା କେତେ ଦିନ ହେଇଗଲାଣି? 3 ମାସ ଖଣ୍ଡେ ହେଇଗଲାଣି।
ବେଶୀ।
ବେଶୀ, 3-4 ମାସ ହେଇଗଲାଣି।
ଡିସେମ୍ବର 19ରେ ବାହାରିଲା।
ହଁ, ତ ସେବେଠୁ ଏତେ ପର୍ଯ୍ୟନ୍ତ ତାଙ୍କ କାର ଘରକୁ ଯାଇନି, କାହିଁକିନା କଲିକତା ଲଙ୍ଗ ପୁରା, ତ ସେଇଥିପାଇଁ ସିଏ ଘରକୁ ବି ନେଇନାହାନ୍ତି ଗାଡି କି ତାଙ୍କ ଫ୍ୟାମିଲି ମେମ୍ବର ଏତେ ପର୍ଯ୍ୟନ୍ତ ଗାଡି ଦେଖି ନାହାନ୍ତି।
ଘର ଲୋକ ଦେଖି
ଯେ ଗାଡିଟା କେମିତି, ଫଟୋ ଫଟୋ ଦେଖିଥିବେ ହୁଏତ, ଲାଇଭ ଦେଖି ବି ନାହାନ୍ତି। ପ୍ରଥମ ଥର ବୋଧେ 13 ତାରିଖ ଦିନ ଘର ଲୋକ ଗାଡି ଦେଖିବେ, ଗାଡିରେ ବସିବେ।
ବସିବେ। ଯୋଉମାନେ ସବୁ ବାଲିଆପାଳ ପାଖାପାଖି ସବୁ ଅଛନ୍ତି ଆମର ଫ୍ରେଣ୍ଡସ୍, ନିଶ୍ଚିତ ଆଜି ଆସିବେ। ଆଜି ତୁ ମୋ ବଜରଙ୍ଗୀ।
ଆସିବେ। ଟିକେଟ ପାଇଁ ମୁଁ ଆମ ଫ୍ୟାମିଲି ଲୋକମାନେ ସେଠି ବାଲିଆପାଳରେ ଟିକେଟ ପାଇଁ ଏତେ ପ୍ରୋବ୍ଲେମ, 8 ଦିନ ପୂର୍ବରୁ କହିକି ରଖିଥିଲି। ଡାଇରେକ୍ଟ ମାଲିକଙ୍କ ପୁଅକୁ କହିଥିଲି। ସିଏ ମତେ କହିଥିଲେ କି ଟିକେ ମ୍ୟାନେଜମେଣ୍ଟକୁ କୁହନ୍ତୁ, କୁହ ଭଲ ହବ। ମୁଁ କହିଲି ହଉ ଠିକ ଅଛି। ସେ ଅଲଗା ଟେନସନରେ ରହୁଛନ୍ତି ତ, ଯେହେତୁ ସେଇ ଜାଗାରେ ସେମାନେ ନିଜେ ବୁଝାବୁଝି କରିକି ଯାତ୍ରାଟା ପକଉଛନ୍ତି। ତ ମୁଁ କହିଲି ହଉ। ମୁଁ କଟିବାବୁକୁ, ଆମ ମ୍ୟାନେଜର କଟିବାବୁଙ୍କୁ କହିଲି ଟିକେଟ କଥା। ମତେ କହିଲେ ହଉ ଦେଖିବା, କାଲିକି ନହେଲେ ସେଇଠି ଗଲେ କରିଦବୁ। ମୁଁ କହିଲି ହଉ ଠିକ ଅଛି। ତାପରେ ମନ ଟିକେ ଚକବକ ହେଲା ଯେ ଲୋକ ସବୁ ଟିକେଟ କାଟିଲେ, ମାନେ ଆଗ ଟିକେଟ ଦରକାର, ଘର ଲୋକ ଆଗ ଆସିବେ ଦେଖିବା ପାଇଁ। କିନ୍ତୁ ମାଲିକଙ୍କ ପୁଅକୁ ମେସେଜ କଲି ଆଉ ଥରେ, ତ ସିଏ ମତେ କହିଲେ ଦିଦି ଟିକେଟ ଆଉ ନାହିଁ, ଟିକେଟ ଖତମ। ତମେ ଯୋଉ ଡାକୁଛ ଟିକେଟ ମୋ ପାଇଁ ବି ନାହିଁ, ମାନେ ଆମ ଫ୍ୟାମିଲି ଆସିଥାନ୍ତେ, ଆମ ପାଇଁ ବି ଟିକେଟ ନାହିଁ।
ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଆସନି।
ଆମ ଫ୍ୟାମିଲି ପାଇଁ ଟିକେଟ ନାହିଁ ଫାର୍ଷ୍ଟ ନାଇଟ ରେ, ସେକେଣ୍ଡ ନାଇଟ।
ନା, ଟିକେଟ ମାନେ କଣ, 13-14ଟା ଲାଇନ, ମୁଁ ଯେତିକି ଶୁଣିଥିଲି 13-14ଟା ଲାଇନ ପଳେଇଛି ସାମ୍ନାର।
ସେ ସାମ୍ନା ଟିକେଟ ପଳେଇଲେ ଆଉ ଲାଭ କଣ? ଘର ଲୋକ ଆସିବେ, ଆଉ ଟିକେଟ ଦାମ 400 ଟଙ୍କା ଅଛି। 400 ଟଙ୍କା ଦେଇକି ମୁଁ ଟିକେଟ କାଟିବି, ଯଦି ଘର ଲୋକ ପଛରେ ବସିକି ଦେଖିବେ ମୋର ଲାଭ କଣ? ଆଗରେ ବସିକି ଟିକେ ଦେଖିଥାନ୍ତେ, ଭଲ ଲାଗିଥାନ୍ତା ଆଉ।
ହଉ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ ଶେଷ କ୍ୟାମ୍ପ। ଆଉ କାଲି ବା ପରଦିନ ଆଉ ଗୋଟେ ବଢିଆ ମସ୍ତ ମଜା ବାଲା ଗୋଟେ ବ୍ଲଗଟେ କରିବି।
କଳାକାର ମାନଙ୍କୁ ନେଇ ଆମ ଗ୍ରୀନ ରୁମ୍ ଭିତରେ।
ଛୁଟିଟା କେମିତି ହେଲା?
ଛୁଟିଟା କେମିତି କଣ ହଉଛି, କେମିତି କେତେ ମଜାମସ୍ତି କରୁଛନ୍ତି, କେତେ ଖୁସି ଅଛନ୍ତି।
ମୁଁ ବି ମୋ ଚ୍ୟାନେଲ ପକେଇ, ମୋ ଚ୍ୟାନେଲରେ ବି ଦେଖିବେ। ମୋ ଚ୍ୟାନେଲ ହଉଛି ଆଙ୍କର୍ ରଶ୍ମି। ମୋର ପ୍ରମୋସନ ହେଇଗଲା।
ଚ୍ୟାନେଲ ପ୍ରାୟ ସମସ୍ତେ ଜାଣିଛନ୍ତି।
ମୋର ପ୍ରମୋସନ ହେଇଗଲା।
ହଉ, ରହିଲୁ ଆମେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।